ଆମେ ତ ଏବେ ଚାଲିଲୁ ଦଶହରା ମେଢ଼ ଦେଖିବାକୁ ନରସିଂହପୁର। ନରସିଂହପୁରର ମେଢ଼ ସବୁ ମୁଁ ବୁଲିକି ଆପଣଙ୍କୁ ଆଜି ଦେଖେଇବି।
ଆମେ ଯାଉଛୁ ଦଶହରା ଦେଖିବାକୁ।
ଚାଲିଲୁ ତ ସେମାନେ।
ଗାଡ଼ି ସିଆଡ଼େ ରଖିକି ଆସିବା ଆଉ।
ଭିଡ଼ ପ୍ରବଳ ଆଜି।
ଆଇଥିବ ହେଇଥିପାଇଁ।
ହୁଁ?
କୋଉଠି ପଶିଛି ହେଇଥିବ। ଏ ନୂଆ ଡ୍ରାଇଭର ହେଇଥିବ ଯଦି।
ଗାଡ଼ି ସାଇଡ୍ କରିଦିଅ ନହେଲେ ଆଉ।
ମୁଁ ହେଇଠି କରିବି ଆଗରେ। ସେଇଠି ଚଲେଇ ଚଲେଇ ହେଇ ଆଗେ ଯିବି।
ପୁରା ଟ୍ରାଫିକ୍ ଜାମ୍। ଚାଲ ଚାଲ, ଏଇ କର, ଚାଲ ଚାଲ। ଯୋଉ ଗହଳି କୁହନି କୁହନି। ଏଇଆଡ଼େ ଫାଙ୍କା।
ହଁ।
ଏବେ ଫାଇନାଲି ଆମେ ନରସିଂହପୁର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏ ଗେଟ୍ ବହୁତ ସୁନ୍ଦର ରହିଛି। ଆଗକୁ ବି ବହୁତ ଠାକୁରଙ୍କର ମେଢ଼ ରହିଛି, ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓଟିରେ। ଦେଖନ୍ତୁ, ଆମେ ତ ପହଞ୍ଚିଗଲୁ ଏବେ ଗୋଟେ ଜାଗା। ଏଠି ଦେଖନ୍ତୁ।
ବୁଲେଇବେ ବୁଲେଇନା।
ସେଠି ସବୁ ବନା ହେଇଛି ଏଇଥର ନା? ସେଇଠି ଗାଡ଼ିଟା କେମିତି ଫସିଗଲା ଯାଉଛ ନା? ଦୋଳ ମଣ୍ଡପ ଟିକେ ଦେଖିଦେବା ଠାକୁର। ଦୋଳ ମଣ୍ଡପ ଏଇଟା ନା?
ଯିବେ କରିବୁ।
ହୁଁ, ଟିକେ ଦେଖିଦେବା, ମୁଣ୍ଡିଆ ହେବାନି।
ଗାଡ଼ିଟା ସାଇଡ୍ କରିକି ଆସିବି ନା।
ସନ୍ଧ୍ୟା ହେଇଗଲାଣି ବର୍ତ୍ତମାନ। ଏଠି ମହାଦେବ ମୂର୍ତ୍ତି ରହିଛି।
କରିନି, ଏଇଟା ଆଉ କରିନଥିଲି।
ଆଉ ଗୋଟେ ଛାଡ଼ିକି ଆସି କୋଉଠି?
ହୁଁ।
ମିସ୍ତ୍ରୀ ଘର ଯୋଉ ସେ ଆଡ଼କୁ ଛାଡ଼ିକି ଆସି ଆଉ ଗୋଟେ।
କୋଉଠି?
ଏ ଯୋଉ।
ଏବେ ଆମେ ହାଟ ଛକ ପଟକୁ ଆସିଲୁଣି। ବର୍ତ୍ତମାନ ସବୁତକ ମେଢ଼ ବି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ।
ଶିବ।
ମହାଦେବଙ୍କର ମେଢ଼ ରହିଛି ଏଠି। ଆଗକୁ ଯିବା, ଦେଖିବା ସେଇଠି ଆମର ମା ଦୁର୍ଗାଙ୍କର ମେଢ଼ ବି ରହିଛି। ଆମର ହାଟ ଛକର ଗେଟ୍ ଏଇଟା। ଦୁର୍ଗା ମାଙ୍କର ମେଢ଼ ରହିଛି ଆଗରେ। ଚାଲେ ଚାଲୁନ ସାର୍, ସାର୍ ତୁ ଚାଲେ, ମୁଁ ଯାଉଛି ତ, ଚାଲ।
ହେଲେ ଭଲ ହେଉଛି, ଦେଖାଯାଉନା, ଦେଖାଯାଉ।
ଏବେ ତ ଆମ ହାଟପଦା ପାଖାପାଖି ପୁରା ପହଞ୍ଚିଗଲୁ। ପ୍ରାୟ ମେଢ଼ ବି ଆପଣଙ୍କୁ ଦେଖେଇ ସାରିଲୁଣି। ଆଉ କିଛି ମେଢ଼ ବି ବାକି ରହିଛି, ମୁଁ ଆପଣଙ୍କୁ ଦେଖେଇବି।
ସବୁ ଇଚ୍ଛା ପୂର୍ଣ୍ଣ କର, ଦୂର କର ଚିନ୍ତା। ସବୁ ଇଚ୍ଛା ପୂର୍ଣ୍ଣ କର, ଦୂର କର ଚିନ୍ତା। ପବିତ୍ର
ଫ୍ରେଣ୍ଡସ୍, ଏବେ ତ ଆମେ ଦଶହରାର ସବୁ ମେଢ଼ ବୁଲିକି ଆମେ ଦେଖିଲୁ, ଆପଣମାନଙ୍କୁ ବି ଦେଖେଇଲି ଭିଡ଼ିଓ ମାଧ୍ୟମରେ। ଏବେ ଆମେ ଭିଡ଼ିଓଟି ମୋର କିପରି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ, ଯଦି ଏଭଳି ନୂଆ ଭିଡ଼ିଓ ଆଗକୁ ଆପଣ ଦେଖିବାକୁ ଚାହୁଁଛନ୍ତି। ହାଇ କରିଦିଅ।